ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାଷୋଇ ଗ୍ରାମ ପଞ୍ଚାୟତର ରାହାଷୋଇ ଗ୍ରାମରେ। ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ ଯେଉଁ ରଜ, ରଜ ମହୋତ୍ସବ ଓଡ଼ିଶାର ଘରେ ଘରେ ପାଳିତ ହୁଏ। ଆମେ ଆଜି ଆସି ଦେଖିବାକୁ ପାଇଲୁ ରାହାଷୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରୀତାରାଣୀ ଦ୍ୱିବେଦୀଙ୍କର ପ୍ରତିନିଧି ଟୁଲୁ ଭାଇ ତାଙ୍କର ସମର୍ଥକମାନଙ୍କ ଗହଣରେ ତାଙ୍କ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭୋଟର ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଆସିକି ଦେଖା କରୁଛନ୍ତି, ରଜ ଅଭିନନ୍ଦନ ଜଣାଉଛନ୍ତି, ରଜ ପାନ ଦେଉଛନ୍ତି, ତା ଛଡ଼ା ମଧ୍ୟ ମିଠା ବାଣ୍ଟୁଛନ୍ତି। ବହୁତ ଭଲ କଥା ଆମେ ଦେଖିଲୁ, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ ଯେ ନିଜେ ମଧ୍ୟ ଖୁସି ହେବା ସହିତ ଅନ୍ୟକୁ ଖୁସି ଦେବା, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ମନରେ ଖୁସି ଆଣିବା, ତାଙ୍କ ଓଠରେ ଟିକେ ହସ ଆଣିବା ତାଙ୍କର ଏ ପ୍ରୟାସ। ତେବେ ନୂତନ କରି ଯେଉଁ ସରପଞ୍ଚ ହେଇଛନ୍ତି, ଯେଉଁ ଆମର ରୀତାରାଣୀ ଦ୍ୱିବେଦୀ, ରୀତାଞ୍ଜଳି ଦ୍ୱିବେଦୀ, ଯେଉଁ ତାଙ୍କର ପ୍ରତିନିଧି ଅଛନ୍ତି ଟୁଲୁ ଭାଇ, ତାଙ୍କଠାରୁ ଆସନ୍ତୁ ଆମେ କିଛି ପଚାରି ବୁଝିବା ଯେ ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ତାଙ୍କର ପଞ୍ଚାୟତର ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ରଜ ପର୍ବର ଶୁଭ ଅଭିନନ୍ଦନ ଜଣାଉଛନ୍ତି ଏବଂ ପାନ ବାଣ୍ଟୁଛନ୍ତି, ମିଠା ବାଣ୍ଟୁଛନ୍ତି। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାହାଷୋଇ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିନିଧି ହିସାବରେ। ଆଜି ଆମର ଯେଉଁ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ, ରଜରେ ତ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିଛୁ, ଲୋକଙ୍କ ସୁଖ ଦୁଃଖ ବୁଝିଛୁ। ତା ସହିତ ଲୋକ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଆମେ ମିଠା ପ୍ୟାକେଟ୍ ଏବଂ ପାନ ନେଇକି ଆମେ ଖୁସିରେ ଦେଉଛୁ, କାହିଁକିନା ସେମାନେ ବୟସ୍କ ଲୋକ, କୁଆଡ଼େ ଯାଇପାରୁନାହାନ୍ତି, ସେମାନେ ଅସୁବିଧାରେ ଅଛନ୍ତି, ତେଣୁ ଆମେ ସେମାନଙ୍କ ପାଖରେ ନେଇକି ପହଞ୍ଚୁ।
ଆଉ ଆପଣଙ୍କର କିଛି ଏଇ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଆପଣଙ୍କର ଭୋଟର ଜନସାଧାରଣ ତଥା ବୟସ୍କ ଲୋକମାନଙ୍କର ଏଇ ଯେଉଁ ମିଠା ବାଣ୍ଟିବା ବା ପାନ ବାଣ୍ଟିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ଆପଣ କ'ଣ ପାଇଁ?
ଉଦ୍ଦେଶ୍ୟ କିଛି ନାହିଁ। ସର୍ବପ୍ରଥମେ ମୁଁ ଆଗେ ରାହାଷୋଇ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ରଜର ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ସେମାନେ ଯେଉଁ ଭରସା ରଖିକି ମୋତେ ଭୋଟରେ ଜିତେଇଥିଲେ, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ 5 ବର୍ଷ ସେମାନଙ୍କ ସହିତ ସୁଖ ଦୁଃଖରେ ରହିବି। ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ପାଳନ କରିବା ପାଇଁ ମୁଁ ଆସିଛି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି ମୋ ସହିତ ରୁହନ୍ତୁ। 5 ବର୍ଷ ମୁଁ ତାଙ୍କ ସେବା କରିବାରେ ଯେମିତି ମୁଁ ନିଜକୁ ଉତ୍ସର୍ଗ କରିପାରେ, ସେତିକି ମୁଁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେ ସରପଞ୍ଚଙ୍କର ପ୍ରତିନିଧି ଯେଉଁ ଟୁଲୁ ଭାଇ ତାଙ୍କର ମନର କଥା କହୁଥିଲେ ଏବଂ ସେ ଲୋକମାନଙ୍କ ଠାରୁ ଯେଉଁ ଭୋଟ ପାଇ ବା ସମର୍ଥନ ପାଇ ଯେଉଁ ଜିତିଛନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବେ, ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଆମ ପାଖରେ ସେଇ ଗ୍ରାମର ଜଣେ ବ୍ୟକ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ପରମେଶ୍ୱର ମଲ୍ଲିକ।
କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଅନୁଭବ ସେମିତି କହିବାକୁ ଗଲେ ଯେ ଆମକୁ ଯେ ପଞ୍ଚାୟତରେ ଯେଉଁ ଆମର ବୟସ୍କ ଲୋକ କି ଯେତିକି ଆମକୁ ବିଶ୍ୱାସରେ କରିଛନ୍ତି, ଆମକୁ ସମର୍ଥନ କରିଛନ୍ତି, ଆମେ ତାଙ୍କ ବିଶ୍ୱାସରେ ଯେଉଁ ଯେମିତି ଆମେ ପ୍ରତିଶ୍ରୁତି ଦେଇଥିଲୁ କି 5 ବର୍ଷ ତାଙ୍କ ସୁଖ ଦୁଃଖରେ ସହାୟତା ମାନେ ସାଥୀ ହେବୁ, ସେଇ 5 ବର୍ଷ ତାଙ୍କ ସହିତ ଆମେ ଜୀବନ ଥିଲା ମାନେ ଜୀବନ ସାରା ଆଜୀବନ ତାଙ୍କ ମାନେ ସେବା କରି ଆସୁଥିବୁ। ଆଉ ରହିଲା ଯେଉଁ ବୟସ୍କ ମାନେ ଯେଉଁ ରଜ ଯାଇପାରୁନାହାନ୍ତି, କରିପାରୁନାହାନ୍ତି କୁଆଡ଼େ, ରଜ ଭଳି ଗଣପର୍ବରେ ସେମାନଙ୍କୁ ଆମେ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଭାଇ ଜଣକ କହିଲେ ଯେ ଯେଉଁମାନେ ତ ଯାଇପାରୁଛନ୍ତି, ଆସିପାରୁଛନ୍ତି, ଚଳପ୍ରଚଳ ଅଛନ୍ତି, ସେମାନେ ନିଜେ ନିଜର ପର୍ବ ମନାଉଛନ୍ତି ଏବଂ ପର୍ବରେ ଖୁସି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ହେଲା ଯେଉଁ ସରପଞ୍ଚଙ୍କର ପ୍ରତିନିଧି ବା ତାଙ୍କର ସମର୍ଥକମାନେ ଯେଉଁ ଆସିକି ଗାଁକୁ ଗାଁ ବୁଲି ଯେଉଁ ବୟସ୍କ ଗୁରୁଜନମାନଙ୍କୁ ଦେଖା କରୁଛନ୍ତି ଏବଂ ଚଳତିହୀନ ଯେଉଁମାନେ କି ଚଲାବୁଲା କରିବାକୁ ଅକ୍ଷମ, ସେମାନେ ଯାଇ ଆସିପାରୁନାହାନ୍ତି, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେମାନଙ୍କ ଘରକୁ ଆସୁଛନ୍ତି, ସେମାନଙ୍କୁ ଦେଖା କରୁଛନ୍ତି, ରଜ ପର୍ବର ଅଭିନନ୍ଦନ ଜଣାଉଛନ୍ତି ଏବଂ ତା ସହିତ ରଜ ପାନ, ତା ସହିତ ମିଠା ମଧ୍ୟ ବାଣ୍ଟୁଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ। ତେବେ ଭାଇ, ଆଉ କ'ଣ କହିବେ ଆପଣ?
ଯେମିତି ଆମକୁ ସମର୍ଥନ କରିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ସେମିତି ଆମର ବି କର୍ତ୍ତବ୍ୟ ତାଙ୍କ ପ୍ରତି ସେତିକି ଆମର ଭଲ ପାଇବା ରଖିବା, ସେତିକି ତାଙ୍କ ସେବା କରିବା। ତ ସେ ଆମେ ବି ଆଜୀବନ ତାଙ୍କ ସେବା କରିବୁ, ସେମିତି ଆମ ପ୍ରତି ସେମିତି ଆଗାମୀ ଦିନରେ ବି ଭଲ ପାଇବା ସେତିକି ଆମ ପାଇଁ ରଖିଥାନ୍ତୁ।
ଲୋକମାନେ ତାଙ୍କୁ ବହୁତ ବିଶ୍ୱାସ ଆଉ ଭରସାର ସହିତ ତାଙ୍କୁ ଜିତେଇଛନ୍ତି, ସମର୍ଥନ ଦେଇଛନ୍ତି, ପଞ୍ଚାୟତକୁ ଆଣିଛନ୍ତି ଏବଂ ତାଙ୍କୁ ପ୍ରତିନିଧି କରିଛନ୍ତି, ଜନପ୍ରତିନିଧି କରିଛନ୍ତି। ଏବଂ ସେ ମଧ୍ୟ ଯେ ତାଙ୍କର ପଣ କରିଛନ୍ତି ଯେ 5 ବର୍ଷ ନୁହେଁ, ଇଏ ପଦବୀ, ସରପଞ୍ଚ ପଦବୀ ଗଲେ ମଧ୍ୟ ସେ ସବୁଦିନ ପର୍ଯ୍ୟନ୍ତ ବି ଲୋକଙ୍କ ସାଙ୍ଗରେ ରହିବେ ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗି ହେବେ, ଲୋକଙ୍କୁ ସୁଖ ବାଣ୍ଟିବେ ଏବଂ ଲୋକଙ୍କର ଦୁଃଖରେ ମଧ୍ୟ ତାଙ୍କ ପାଖରେ ଠିଆ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଜଣକୁ ପଚାରି ବୁଝିବା। କ'ଣ କହିବେ ଆଜି ରଜ ପର୍ବ ବିଷୟରେ, ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଆଜି ଘର ଘର ବୁଲି ମିଠା ବାଣ୍ଟୁଛନ୍ତି, ପାନ ବାଣ୍ଟୁଛନ୍ତି? ବିଶେଷ କରିକି ଆମେ ଯାହା ଦେଖିଲୁ, ବିଶେଷ କରିକି ଯେଉଁ ଅତି ବୃଦ୍ଧ ବୃଦ୍ଧାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ରଜର ଶୁଭ ଅଭିନନ୍ଦନ ଯେଉଁ ଜ୍ଞାପନ କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ବାପା ମା ବି ଯେମିତି ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ବି ଭୋଟ ଦେଇଛନ୍ତି, ସେମାନେ ବି ବୁଢ଼ାବୁଢ଼ୀ। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଆସିକି ଦେଖା କରିବୁ, ସେମାନଙ୍କ ସହିତ ଅସୁବିଧା ସୁବିଧା କେମିତି କ'ଣ ଅଛନ୍ତି ବୁଝିବୁ। ଆଉ ରଜ ଯେଉଁ କୃଷିଭିତ୍ତିକ ରଜ ଅଛି ବି, ରଜ ଆମେ ଯେତିକି ଖୁସି ହେଉଛୁ, ସେମାନେ ଖୁସି ହେବା ନିହାତି ଆବଶ୍ୟକ। ସେ ଖୁସି ଅନୁଭବ ତାଙ୍କ ପାଖରେ ରହିବା ଦରକାର। ସେ ଖୁସି ଟିକକ ଆମେ ବି ତାଙ୍କ ପାଖରେ ଅର୍ପଣ କରିଦେବାକୁ ଚାହୁଁଛୁ। ଯେହେତୁ ସିଏ ଆମକୁ ସେଇ ଅନୁସାରେ ଆମକୁ ଯେହେତୁ ଆମ ସରପଞ୍ଚକୁ ଜିତେଇଛନ୍ତି, ସରପଞ୍ଚଙ୍କର ବି କର୍ତ୍ତବ୍ୟ ଯିଏକି ସେମାନେ ଆମେ ଯେମିତି ସରପଞ୍ଚ ଯେମିତି ଖୁସିରେ ଅଛନ୍ତି, ରଜଟି ପାଳନ କରୁଛନ୍ତି, ସେମିତି ତାଙ୍କ ପରିବାର ରଜଟି ପାଳନ କରୁଛନ୍ତି ନାହିଁ, ସେଇ ଦୃଷ୍ଟିକୋଣରୁ ସରପଞ୍ଚ ସହିତ ଆମେ ଆସିକି ତାଙ୍କୁ ଆସିକି ଭେଟ କରୁଛୁ ଏବଂ ରଜର ଅଭିନନ୍ଦନ ଜଣାଉଛୁ ଏବଂ ମିଠା ପାନ ଆମର ଯେତିକି ସକ୍ଷମ ସେଇ ଅନୁସାରେ ଆମେ ଲୋକଙ୍କ ପାଖରେ ଖୁସି ବାଣ୍ଟୁଛୁ।
ତେବେ ଦର୍ଶକ ବନ୍ଧୁ, ଭୋଟ ଆମେ ଦେଖିବାକୁ ପାଉ, ବିଶେଷ କରିକି ଭୋଟ ପାଇବା ଆଗରୁ କେତେ ସ୍ୱପ୍ନ ଦେଖାନ୍ତି ପ୍ରତିନିଧିମାନେ ବା ପ୍ରତିଦ୍ୱନ୍ଦ୍ୱୀମାନେ ଜନସାଧାରଣଙ୍କୁ ବା ଭୋଟରମାନଙ୍କୁ, କିନ୍ତୁ ଭୋଟ ପାଇସାରିଲା ପରେ ଆଉ ତାଙ୍କର ଦେଖା ଦର୍ଶନ ନଥାଏ। କିନ୍ତୁ ଏଠାରେ ଯେଉଁ ରାହାଷୋଇ ପଞ୍ଚାୟତରେ ଦେଖାଯାଉଛି ତାର ବିପରୀତ। ସରପଞ୍ଚ ଜିତିଛନ୍ତି, ଲୋକମାନେ ଜିତେଇଛନ୍ତି ସରପଞ୍ଚ। ଏଥିରୁ ଆମେ ଜାଣିପାରୁଛୁ ଯେ ଯିଏ ଜନପ୍ରତିନିଧି ସେ ସବୁଦିନ ପର୍ଯ୍ୟନ୍ତ ସେଇ ଭୋଟରମାନଙ୍କ ପାଖରେ ରହିବେ, ତାଙ୍କ ପଞ୍ଚାୟତବାସୀଙ୍କ ପାଖରେ ରହିବେ ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗି ହେବେ। ପଦବୀ ଚାଲିଗଲେ ମଧ୍ୟ ସେ ମଧ୍ୟ ଅଛନ୍ତି। ଆମେ ତାଙ୍କ କଥାରୁ ଏହିପରି ସ୍ପଷ୍ଟ ଅନୁମିତ।
ମୁଁ ଦୀର୍ଘ 30 ବର୍ଷ ଭୋଟ ଦେଲିଣି, ଏମିତି ସରପଞ୍ଚ ମୁଁ ଦେଖିନଥିଲି। ଧନ୍ୟବାଦ ମାନିବାକୁ ପଡ଼ିବ ଯେ ସରପଞ୍ଚ ଆସି ମୋତେ ଭେଟି ପାରିଲେ।
ଆଜ୍ଞା।
ଆଉ
ଆପଣ ଯିବା ଆସିବା କରିପାରୁନାହାନ୍ତି?
ନା।
ଚଲାବୁଲା?
ନା, ପାରାଲିସିସ୍ ହେଇଯାଇଛି 5-7 ବର୍ଷ ହେଲା। ଆଉ ଏଇଆ ତ କହିବି, ଆଉ କ'ଣ କହିବି ଆଉ?
ତାହେଲେ ସରପଞ୍ଚଙ୍କ ଉପରେ ଆପଣ ଖୁସି ଅଛନ୍ତି?
ଖୁସି।
ଆଜ୍ଞା।
ହଁ, ଧନ୍ୟବାଦ ମାନିବାକୁ ପଡ଼ିବ। ଏମିତି ସରପଞ୍ଚ 7ଟା ଭେଟିଲିଣି, କିନ୍ତୁ ଇଏ ହେଉଛନ୍ତି 6-7 ନମ୍ବରରେ। ଏମିତି ସରପଞ୍ଚ ଦିନେ କେହି ଆସିକି ମୋତେ କଥା ପଦେ ବି କହିଦେଇ, ମୁଁ ସରପଞ୍ଚକୁ ଡାକିବି, ସିଏ ପଳେଇ ଯାଉଥିବେ, ମୁଁ ଆସୁଛି କହିଲେ ତ ଗଲେ, ଆଉ ଆସିବେନି। ଧନ୍ୟବାଦ ମାନିବାକୁ ପଡ଼ିବ ତ ସରପଞ୍ଚ ଆସିକି ମୋତେ ଭେଟି ପାଇଲେ। ମୁଁ ଦୀର୍ଘ 30 ବର୍ଷ ଭୋଟ ଦେଲିଣି, ଏମିତି ସରପଞ୍ଚ ମୁଁ ଦେଖିନଥିଲି। ଧନ୍ୟବାଦ ମାନିବାକୁ ପଡ଼ିବ ଯେ ସରପଞ୍ଚ ଆସି ମୋତେ ଭେଟି ପାଇଲେ।
ଆଜ୍ଞା।
ଆଉ
ଆପଣ ଯିବା ଆସିବା କରିପାରୁନାହାନ୍ତି?
ନା।
ଚଲାବୁଲା?
ନା, ପାରାଲିସିସ୍ ହେଇଯାଇଛି 5-7 ବର୍ଷ ହେଲା। ଆଉ ଏଇଆ ତ କହିବି, ଆଉ କ'ଣ କହିବି ଆଉ?
ତାହେଲେ ସରପଞ୍ଚଙ୍କ ଉପରେ ଆପଣ ଖୁସି ଅଛନ୍ତି?
ଖୁସି।
ଆଜ୍ଞା।
ହଁ, ଧନ୍ୟବାଦ ମାନିବାକୁ ପଡ଼ିବ। ଏମିତି ସରପଞ୍ଚ 7ଟା ଭେଟିଲିଣି, କିନ୍ତୁ ଇଏ ହେଉଛନ୍ତି 6-7 ନମ୍ବରରେ। ଏମିତି ସରପଞ୍ଚ ଦିନେ କେହି ଆସିକି ମୋତେ କଥା ପଦେ ବି କହିଦେଇ, ମୁଁ ସରପଞ୍ଚକୁ ଡାକିବି, ସିଏ ପଳେଇ ଯାଉଥିବେ, ମୁଁ ଆସୁଛି କହିଲେ ତ ଗଲେ, ଆଉ ଆସିବେନି। ଧନ୍ୟବାଦ ମାନିବାକୁ ପଡ଼ିବ ତ ସରପଞ୍ଚ ଆସିକି ମୋତେ ଭେଟି ପାଇଲେ।
ଖୁସି ଲାଗୁଛି ଯେ ସରପଞ୍ଚ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି, ବଡ଼ ଗୌରବର କଥା। ଆମର ଯେମିତି ବାପ ମା ଯେମିତି ବୁଢ଼ାବୁଢ଼ୀ ଅଛନ୍ତି, ସେ କୁଆଡ଼କୁ ଯାଇପାରୁନାହାନ୍ତି, ଆମ ସରପଞ୍ଚ ଆମ ପଞ୍ଚାୟତରେ ଆସିକି ଘର ଘର ବୁଲି ସମସ୍ତଙ୍କୁ ଭେଟୁଛନ୍ତି। ଏତିକିଟା ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।